ଭକ୍ତଙ୍କ ପାଇଁ ବଢ଼ିଲା ଅଡୁଆ, ନିଜ ଦଳର ନେତା ଦେଲେ ଜବାବ। ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ହୋଇଛନ୍ତି ଭକ୍ତ ବିରୋଧୀ। ଯାହା ଏବର ବଡ଼ ଖବର ଆସୁଛି, ମହମ୍ମଦ ମୋକିମ ଦଳର ବରିଷ୍ଠ ନେତା ଭକ୍ତଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ଭକ୍ତଙ୍କ ନାଁରେ ସିଧାସଳଖ ଚିଠି ଲେଖିଛନ୍ତି ମୋକିମ। ଶୃଙ୍ଖଳା କମିଟିକୁ ମୋକିମଙ୍କର ଚିଠି ଯାଇଛି। ନୂଆପଡ଼ା ଉପନିର୍ବାଚନରେ ହାରିବା ପରେ ଭକ୍ତ ହୋଇଛନ୍ତି ବାଉଳା। ନିଜ ଦଳର ନେତାମାନଙ୍କୁ କରୁଛନ୍ତି ସମୀକ୍ଷା। ଦଳର ନୈତିକ ଦାୟିତ୍ୱରୁ ଓହରି ଯାଇଛନ୍ତି। ଦଳର ବିଭୀଷଣ ଅଛନ୍ତି କହି ଦଳୀୟ ନେତାଙ୍କୁ ଟାର୍ଗେଟ କରୁଛନ୍ତି ଭକ୍ତ ଦାସ। ଭକ୍ତଙ୍କ ଏପରି କାର୍ଯ୍ୟକୁ ନିନ୍ଦା କରିବା ସହ ଶୃଙ୍ଖଳା କମିଶନଙ୍କୁ ଚିଠି ଲେଖିଛନ୍ତି ମହମ୍ମଦ ମୋକିମ। ବଢ଼ିଲା ଓଡ଼ିଶା ରାଜ୍ୟ କଂଗ୍ରେସରେ ବିବାଦ। ଏବେ ଭକ୍ତଙ୍କ ଉପରେ ସିଧାସଳଖ ଆରୋପ ଆଣି ଚିଠି ଲେଖିଛନ୍ତି ଶୃଙ୍ଖଳା କମିଟିକୁ ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ। ନୂଆପଡ଼ା ଉପନିର୍ବାଚନରେ ହାରିଯିବା ପରେ, ବିଜେପି ଠାରୁ ଶୋଚନୀୟ ପରାସ୍ତ ପରେ ଏବେ ବାଉଳା ହୋଇଯାଇଛନ୍ତି ଭକ୍ତ ବୋଲି ସେ କହୁଛନ୍ତି ଏବଂ ନିଜ ଦଳର ନେତାମାନଙ୍କୁ ଟାର୍ଗେଟ କରୁଛନ୍ତି। ଯେମିତିକି ଏବେ କିଛି ଦିନ ହେବ ଖବର ଆସୁଥିଲା କି ବିଭୀଷଣ କହୁଛନ୍ତି ଭକ୍ତ ନିଜର ଦଳୀୟ ନେତାଙ୍କୁ, ଆଉ ତାକୁ ନେଇ ମହମ୍ମଦ ମୋକିମଙ୍କ ଉପରେ ପ୍ରଶ୍ନ ଉଠୁଥିଲା। ଆଉ ତାହାକୁ ଖଣ୍ଡନ କରି ଏହାକୁ ନେଇ ମହମ୍ମଦ ମୋକିମଙ୍କ ମାନହାନି ହୋଇଥିବା ସେ କହିଛନ୍ତି। ତାଙ୍କ ନାଁରେ ଏହି ବିବାଦଟି ଉଠୁଛି, ସେ ଦଳର ବିଭୀଷଣ ବୋଲି କେତେକ ଜାଗାରେ ଏହା ଚର୍ଚ୍ଚା ହେଉଛି। ସେଥିପାଇଁ ସେ ଏହାକୁ ଖଣ୍ଡନ କରିଛନ୍ତି ଏବଂ ଶୃଙ୍ଖଳା କମିଟିକୁ ଭକ୍ତଙ୍କ ନାଁରେ ସିଧା ସିଧା ଚିଠି ଲେଖିଛନ୍ତି ମହମ୍ମଦ ମୋକିମ।